ବେଲୁନ ବାବୁ, ବେଲୁନ ବେଲୁନ, ଗୋଟେକ 20 ଟଙ୍କା ବେଲୁନ। ବାବୁ, ତୁମେ ବେଲୁନ ନେଲେ ମୋ ପେଟ ପୁରିବ ଆଉ ପରିବାର ଚଳିବ। ବେଲୁନ ନ ନେଲେ ମୋ ପେଟ ପୁରିବନି, ମୋ ଭୋକ ଉପାସରେ ରହିଯିବି। ବାବୁ, ମୋ ବେଲୁନ ନିଅ ବାବୁ।
ରାସ୍ତା କଡ଼ରେ ଏ ଯୁବକ ଜଣକୁ ଭଲରେ ଦେଖନ୍ତୁ। ମେଞ୍ଚାଇ ବେଲୁନ ଧରିଛନ୍ତି, ଗରାଖଙ୍କୁ ଅପେକ୍ଷା କରି ବସିଛନ୍ତି। ଯିଏ ଯେତେବେଳେ ଆସୁଛି ତାକୁ ବେଲୁନ ବଢ଼ାଇ ଦେଉଛନ୍ତି ଏହି ଯୁବକ ଜଣକ। ମାତ୍ର 20 ଟଙ୍କାରେ ରଙ୍ଗୀନ ରଙ୍ଗୀନ ବେଲୁନ ବିକ୍ରି କରୁଛନ୍ତି ଯୁବକ। ହୁଏତ ଆପଣ ଭାବୁଥିବେ ରାସ୍ତା କଡ଼ରେ ଶହ ଶହ ବେଲୁନ ବାଲା ବସୁଛନ୍ତି, ବେଲୁନ ବିକ୍ରି କରୁଛନ୍ତି, ଇଏ ବି ଜଣେ ବେଲୁନ ବାଲା, ଏଥିରେ ନୂଆ କ'ଣ? ଦର୍ଶକ ବନ୍ଧୁ, ଇଏ ଖାଲି ବେଲୁନ ବାଲା ତାହା ନୁହେଁ, ବରଂ ଏହି ବେଲୁନ ବିକି ପରିବାର ଚଳାଇବା ସହିତ ନିଜେ ଔଷଧ ଖାଇ ବଞ୍ଚୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଠିକ୍ ଶୁଣିଲେ। ଏ ଯୁବକ ଜଣକ ରକ୍ତ କର୍କଟ ବା ବ୍ଲଡ କ୍ୟାନ୍ସରରେ ପୀଡ଼ିତ। ଆଉ ଏହି ବେଲୁନ ବିକିଲେ ପରିବାର ଚଳାଇବା ସହ ଖାଉଛନ୍ତି ମେଡିସିନ।
ମୋତେ ଫାଷ୍ଟ ମୋ ପେଟ ଫୁଲୁଥିଲା, ପେଟ ବଥା ହେଉଥିଲା, ସେଥିପାଇଁ ହାଇଦ୍ରାବାଦ ଯାଇଥିଲି ମେଡ଼ିକାଲରେ ଗୋଟେ। ସେଇଠୁ ଟ୍ରିଟମେଣ୍ଟ ପରେ ମୋତେ ଜଣାପଡ଼ିଲା ମୋତେ ବ୍ଲଡ଼ କ୍ୟାନ୍ସର। ମୁଁ ସେଇଠୁ ରେଫର କରିଦେଲା କୋଲକାତା ମେଡ଼ିକାଲରେ, ଟାଟା ମେମୋରିଆଲ। ସେଇଠି ଯିବା ପରେ, ସେଇଠି ଯିବା ଆସିବା ପାଇଁ ଏତେ ପଇସା ପତ୍ର ନାହିଁ ଆମ ପାଖରେ। ସେଥିପାଇଁ ଆମେ ସେଠୁ ଦୁଇଥର ଯାଇଥିଲୁ। ଦୁଇଥର ପରେ ଏବେ ରେଫର କରି ଆମକୁ ଭୁବନେଶ୍ୱର ଏମ୍ସରେ ଆଣିଲା। ସେଇଠି ଏବେ ଗରିବ ଲୋକ, ପଇସା ପତ୍ର ନାହିଁ, ଏବେ ଲୋନ୍ ନେଇକି ଚାଲୁଛି। ମୋ ଘର ତ ଋଣରେ ଚାଲିଗଲା ସବୁ। ମୁଁ କିଛି କାମ କିଛି କରିପାରୁନି। ଏବେ ଟିକେ ସେ ମେଲା ମେଲା ହେଉଛି, ଏଠି ପୂଜା ଆଶ୍ରା ହେଉଛି, ସେଇଠି ଯାଇକରି ବେଲୁନ୍ ବିକୁଛି। ବେଲୁନ୍ ବିକିଲେ ଯେତେ ହେଉଛି ସେତେ ମୋ ଘର ଖାଇବା ହେଉଛି ନା ଲୁଣ ସରିପାରୁଛି।
ଏ ଯୁବକ ଜଣକ ହେଉଛନ୍ତି ବିବାସ ଦାସ। ବୟସ 21 ହେବ। ଘର ମାଲକାନଗିରି ଏମ୍ଭି 79ରେ। ଯେଉଁ ବୟସରେ ପାଠ ପଢ଼ିବାର କଥା, ସାଙ୍ଗସାଥୀଙ୍କ ମେଳରେ ସମୟ କାଟିବାର କଥା, ଆଜି ସେଇ ବୟସରେ ରାସ୍ତା କଡ଼ରେ ବେଲୁନ ଧରି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବିଭାସ। ବ୍ଲଡ କ୍ୟାନ୍ସର ହେବା ପରେ ବଡ଼ କଷ୍ଟରେ ଜୀବନ କାଟୁଛନ୍ତି ବିଭାସ। ପରିବାରର ଆର୍ଥିକ ଅବସ୍ଥା ସେତେଟା ଭଲ ନାହିଁ, ତେଣୁ ବିଭାସକୁ ବେଶୀ ପାଠ ପଢ଼ାଇ ନାହାନ୍ତି ବାପା ମା। ଅଭାବୀ ଭିତରେ ଭାଗ୍ୟକୁ ଦାଉ ସାଧୁଛି ରୋଗ। ବ୍ଲଡ କ୍ୟାନ୍ସରର ଔଷଧର ଦାମ ଶୁଣିଲେ ହୋସ୍ ଉଡ଼ିଯିବ। ହେଲେ ଏହାରି ଭିତରେ ସେ ସଂଘର୍ଷ କରୁଛନ୍ତି।
ঘরে খোরাকি নাই, আমি কি করে চিকিৎসা করব? পিলার ব্লাড ক্যান্সার হয়েছে। আমি বড় ছেলে হয়েছে, আর ছোটো তিনজন তা কাজ করতে পারে না ঠিকসে। ও যদি কাজ না করে সংসার চলে না, ওই রোগের জন্য তো কাজ করাও নিষেধ।
ନିଜକୁ କ୍ୟାନ୍ସର ରୋଗ ହେବା କଥା ଜାଣିବା ପରେ ବି ସେ ପରିଶ୍ରମ କରିବାରେ ପଛ ଘଟୁନାହାନ୍ତି, ବରଂ କେମିତି ଦୁଇ ପଇସା ରୋଜଗାର ହେବ ସେଇ ରାସ୍ତା ବାଛୁଛନ୍ତି। ସେ ଖାଲି ବାଛୁଛନ୍ତି ତାହା ନୁହେଁ, କାମରେ କରି ଦେଖାଉଛନ୍ତି। ମାତ୍ର 21 ବର୍ଷ ବୟସରେ ପରିବାରର ବୋଝକୁ ନିଜ କାନ୍ଧକୁ ନେଇଛନ୍ତି ଆଉ ରାସ୍ତା କଡ଼ରେ ଏମିତି ବେଲୁନ ଧରି ବିକ୍ରି କରୁଛନ୍ତି।
ଆଉ ଏ ପିଲା କେଉଁଠି ଏଇଠି ନାମଯଜ୍ଞ ହେବ କି ପୂଜା ହେବ, ସେଇଠି ବେଲୁନ ଫେଲୁନ ବିକୁଛି। ଆମ ଗାଁ ଲୋକ ମଝିରେ ମଝିରେ ଟିକେ ଟିକେ ହେଲ୍ପ କଲେ ଆମେମାନେ। ଆଉ ଏବେ ଯାର ତାଙ୍କର ଯେ ଏମିତି କଣ୍ଡିସନ୍ କି କିଛି ଯଦି ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ ନ ମିଳିବ, ତା ଟ୍ରିଟମେଣ୍ଟ ତ ପସିବଲ୍ ନାହିଁ। ଆଉ ଏଭାରେଜ ମନ୍ଥଲି ତାଙ୍କର କମ୍ ସେ କମ୍ 15-20 ହଜାର ଖର୍ଚ୍ଚ ହେଉଛି।
ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ କାମ ନାହିଁ, ରୋଜଗାର ମିଳୁନି କହି ବହୁତ ଜଣ ରାସ୍ତାରେ ଭିକ ମାଗନ୍ତି। ହେଲେ ବିଭାସ ନିଜସ୍ୱ ଉଦ୍ୟମରେ ବେଲୁନ ବିକ୍ରି କରୁଛନ୍ତି ଆଉ ପରିବାର ଚଳାଉଛନ୍ତି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।